ଗଂ ଗଣପତେ ନମଃ। ଜୟ ଗଣେଶାୟ। ଗଣେଷ ପୂଜା ଆସିଗଲେ ଘରେ ଘରେ ପ୍ରସ୍ତୁତ ହୁଏ ମୋଦକ, ରାଶି ଲଡ଼ୁ ଆଉ ଏମିତି ବହୁତ କିଛି ମିଠା, ଯେମିତି ବୁନ୍ଦି ଲଡ଼ୁ ଆଉ ଚୁଡ଼ା ଘଷା। ଆଜି ମୁଁ ପ୍ରସ୍ତୁତ କରିଛି ମୋଦକ। ଏଇ ମୋଦକଟି ବହୁତ ହି ହେଲ୍ଦି। ଏଇ ମୋଦକଟି ମୁଁ ମିଲେଟ୍ରେ ପ୍ରସ୍ତୁତ କରିଛି। ଆଉ ଆପଣ ଜାଣିଛନ୍ତି, କୌଣସି ପୂଜା ବ୍ରତ ହେଲେ ମୁଁ ଆଗେ ମିଲେଟ୍ର ହିଁ ରେସିପି ଆପଣଙ୍କ ପାଇଁ ନେଇକି ଆସେ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ଏଥିପାଇଁ ଆଗେ ଆମେ ପୁର ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ପୁରା ଗୋଟେ ନଡ଼ିଆକୁ କୋରି ଦେଇଛି। ଆଉ ଏଥିରେ ଦେଖନ୍ତୁ, 2ଟି ବଡ଼ ଚାମଚ ନେଇଛି ରାଶି, ଯେଉଁଟାକି ମୁଁ ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେଇ କାଢ଼ିଦେଲି। ଗୋଟେ ପ୍ୟାନ୍ରେ ନେଉଛି ଗୋଟେ ବଡ଼ ଚାମଚ ଘିଅ। ତା ଦେହରେ ଘିଅ ଟିକେ ଗରମ ହେଲା ପରେ ଯେଉଁ ନଡ଼ିଆକୁ କୋରିକି ରଖିଥିଲି, ତାକୁ ହାଲକା ଭାଜି ଦେଉଛି, ଯେଉଁଥିରେ କି ଏହାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ ଆଉ ଆମର ପୁରଟି ପୁରା ଛାଡ଼ ଛାଡ଼ ହେବ। ଏବେ ତା ଦେହରେ ଆମେ ପକାଇବା। ଦେଖନ୍ତୁ, ଗୋଟେ ନଡ଼ିଆ ନେଇଛି ମୁଁ, ତା ଦେହରେ ହାଫ୍ କପ୍ ନେଲି। ସେଇ ଅନୁସାରେ ଯେଉଁ କପ୍ରେ ମାପିକି ନଡ଼ିଆ ନେଇଥିଲି, ସେଇ କପ୍ର ହାଫ୍ କପ୍ ମୁଁ ନେଲି ଗୁଡ଼। ତ ଗୁଡ଼କୁ ଏଥିରେ ପକାଇକି ଟିକେ ଭାଜିଦେଲି ଆଉ ଗୁଡ଼ ଦେଖନ୍ତୁ ମେଲ୍ଟ ହେଇଗଲା। ମେଲ୍ଟ ହେଇଗଲା ପରେ ଉପରେ ମୁଁ ଏଇଥିରେ ଦେଉଛି ରାଶି, ଯେଉଁଟାକି ଭାଜିକି ରଖିଥିଲି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଟିକେ ପାଣି ଦେଇକି ବି ଆପଣ ଗୁଡ଼କୁ ମେଲ୍ଟ କରିକି ଆପଣ ପକାଇ ପାରିବେ, କିନ୍ତୁ ଏଇଟା ମୁଁ ଟିକେ ଝୁରଝୁରା କରୁଛି। ଆଉ ଉପରେ ଦେଖନ୍ତୁ, ଦେଇଦେଲି ଏଥିରେ ଛୋଟ ଖଣ୍ଡେ ଜାଇଫଳ ଗୁଣ୍ଡ, ଯେଉଁଥିରେ କି ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଆପଣ ନିଶ୍ଚୟ ଜାଇଫଳ ଗୁଣ୍ଡ ଦେଇକି ଆପଣ ଟ୍ରାଏ କରିବେ, ପୁରଟି ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ପୁର ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଥଣ୍ଡା ପାଇଁ। ତ ଏବେ ମୁଁ ଦେଖ 100 ଗ୍ରାମର ନେଉଛି ସୁଆଁ ଚାଉଳର ଗୁଣ୍ଡ, କିମ୍ବା ଆପଣ କହିପାରିବେ ଲିଟିଲ୍ ମିଲେଟ୍। ଆଉ ଆପଣ ଏଇ ଯେଉଁ ଗୁଣ୍ଡକୁ କେମିତି କରିବେ, ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ଦେଖେଇଛି। ଆପଣ ଏମିତି ସୁଆଁ ଚାଉଳ ଯଦି ଆଣୁଛନ୍ତି, ତାକୁ ଆପଣ ଧୋଇକି ଶୁଖେଇକି ତାକୁ ଏମିତି ଗୁଣ୍ଡ କରିଦେବେ। ଆଉ ବହୁତ ହି ବଢ଼ିଆ ସୁଆଁ ଚାଉଳ, ଲିଟିଲ୍ ମିଲେଟ୍ ଆମ ଦେହ ପାଇଁ ଆଣ୍ଟିଅକ୍ସିଡେଣ୍ଟ, ଗ୍ଲୁଟେନ୍ ଫ୍ରି, ଆଉ ତା ବି ୟା ଦେହରେ ଫସ୍ଫରସ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ବହୁତ ହି ବଢ଼ିଆ ପ୍ରୋଟିନ୍ ବି ମିଳିବ। ତ ଆପଣ ନିଶ୍ଚୟ ଥରେ ନା ଥରେ ଏଇ ମିଲେଟ୍ର ରେସିପି କିମ୍ବା ମିଲେଟ୍ ଖାଇକି ଦେଖନ୍ତୁ, ଆପଣଙ୍କୁ ବି ମିଲେଟ୍ ଖାଇବାକୁ ବହୁତ ହି ଭଲ ଲାଗିବ। ଯେତେବେଳେ ଶରୀର ଭଲ ରହିବ, ତାହେଲେ ଆପଣ ଏଇ ଖାଦ୍ୟକୁ କାହିଁକି ନ ଖାଇବେ? ତ ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ର ମୁଁ ନେଇଛି ଏଠି ସୁଆଁ ଚାଉଳ, ସେଥିପାଇଁ ଗୋଟେ କପ୍ର ମୁଁ ପାଣି ନେଲି। ତ ପାଣି ଆଗେ ଅଳ୍ପ ଦେଇଛି, ପୁରା ଗୋଟେ କପ୍ ଦେଇଛି। ଯଦି ଆପଣଙ୍କୁ ପଛରେ ଦରକାର ହେବ, ଆପଣ ଅଳ୍ପ ଟିକେ ପାଣି ଦେଇପାରିବେ। ତାପରେ ଘିଅ ଗୋଟେ ଚାମଚ ଦେଇକି ଘିଅକୁ ମିଶାଇଦେଲି। ଏଇ ସମୟରେ ଆପଣ ଲୁଣ ଦେଇପାରିବେ, କିନ୍ତୁ ପ୍ରାୟତଃ ମୋଦକରେ ବହୁତ ଜଣ ପୂଜା କରନ୍ତି, ସେଥିପାଇଁ ଲୁଣ ଦେଇନଥାନ୍ତି। ତ ଆପଣ ଲୁଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ତାପରେ ଅଳ୍ପ ଅଳ୍ପ କରିକି ସୁଆଁ ଚାଉଳ ଦେଇକି ଏମିତି ତାକୁ ଭଲ ଭାବରେ ଜନ୍ତିବେ। ଜନ୍ତି ସାରିଲା ପରେ 2 ମିନିଟ୍ ତାକୁ ଘୋଡ଼େଇ ଛାଡ଼ିଦେବେ। ତାଦ୍ୱାରା ଆପଣ ଜନ୍ତଣି ରେଡ଼ି ହେଇଯିବ। ତାପରେ ଗୋଟେ ପ୍ଲେଟ୍ରେ ଆପଣ ଏମିତି କ'ଣ କରିବେ, ଘିଅ ଲଗେଇକି ରଖିଦେବେ। ଆଉ ଯେଉଁ ଜନ୍ତି ହେଇଥିବ ଆପଣଙ୍କର ସୁଆଁ ଚାଉଳ, ତାକୁ ନେଇ ଆସିବେ। ଗୁଣ୍ଡକୁ ଯେମିତି ବଢ଼ିଆ ଭାବରେ ଆପଣ ଜନ୍ତଣି, ଆପଣ ଯେମିତି ଛେନାକୁ ଚକଟନ୍ତି କିମ୍ବା ରସଗୋଲା କଲା ପୂର୍ବରୁ, ଛେନା ବରା କରିବା ପୂର୍ବରୁ ଆପଣ ଯେମିତି ଛେନାକୁ ଚକଟନ୍ତି, ସେଇଭଳିଆ ପୁରା ପାପୁଲି ସାହାଯ୍ୟରେ ଭଲ ଭାବରେ ଦଳିବେ। ହାତ ଯଦି ଗରମ ଲାଗୁଥିବ, ଟିକେ ପାଣି ଦେଇ ଦେଇକି ଚକଟିବେ। ତ ଆପଣଙ୍କର ଡୋଟି ପୁରା ପ୍ରସ୍ତୁତ ହେଇଯିବ। ଦେଖିପାରୁଛନ୍ତି କେତେ ବଢ଼ିଆ ସଫ୍ଟ ଆମର do ପ୍ରସ୍ତୁତ ହେଲା, ଯେମିତି ଆପଣ ମଣ୍ଡା ପିଠା କରନ୍ତି। ଆଉ ଆପଣ ଯଦି ଚାଉଳ ଗୁଣ୍ଡ କିମ୍ବା ସୁଜିରେ କେମିତି ମୋଦକ କରିବାକୁ ଚାହୁଁଛନ୍ତି, ତା ବି ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯାହାର ଲିଙ୍କ ଆପଣଙ୍କୁ ତଳେ ଦେଇଦେବି। ତ ଦେଖନ୍ତୁ, ସମସ୍ତଙ୍କ ପାଖରେ ମୋଦକ ଛାଞ୍ଚ ତ ଆଜିକାଲି ଥିବ, ଆଉ ବିନା ଛାଞ୍ଚରେ ବି କେମିତି କରିବେ ସେଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଫୋକ୍ ନେଇଛି। ତ ଯେଉଁଥିରେ ଆପଣ ଚାଉମିନ, ନୁଡ଼ୁଲ୍ସ ଏସବୁ ଖାଆନ୍ତି, ସେଇ ଫୋକ୍ ନେବେ। ତାପରେ ଏମିତି ଯେମିତି ମଣ୍ଡା ପିଠା ଆପଣ କରନ୍ତି, ସେଇଭଳିଆ ଏମିତି ଗାତ କରିଦେବେ ଆଉ ପୁରକୁ ଏମିତି ଦେଇଦେବେ। ପୁରକୁ ଦେଇସାରିଲା ପରେ ଇଏ ବହୁତ ହି ସହଜ ଉପାୟ, ମାନେ ଛୋଟ ପିଲା ବି ଆରାମସେ କରିପାରିବେ। ତାପରେ ଆପଣ ଏମିତି ତାକୁ ବନ୍ଦ କରିଦେବେ ପୁର ଦେଇକି। ତାପରେ କ'ଣ କରିବେ, ଏମିତି ବନ୍ଦ କରିସାରିଲା ପରେ ଏମିତି ଟିକେ ମୁନିଆ କରିକି ଉପରକୁ ଉଠେଇଦେବେ। ତ ଏଇପରି ଭାବରେ ଆପଣଙ୍କର ମୋଦକର ତ ସେପ୍ ବନିଗଲା। ତାପରେ ଆହୁରି ଯେଉଁ ମୋଦକର ଯେଉଁ ଭାଙ୍ଗ ଦେଖାଯିବ, ସେଥିପାଇଁ ଆପଣ କ'ଣ କରିବେ, ଏଇ ଯେଉଁ ଫୋକ୍ ନେବେ, ଏମିତି ଦେଖନ୍ତୁ, ଫୋକ୍ରେ ଏମିତି ଟିକେ ଟିକେ ଦବେଇ ଦବେଇ ପ୍ରେସ୍ ପ୍ରେସ୍ କରିକି ଆପଣ ପ୍ରସ୍ତୁତ କରିଦେବେ। ତ ଦେଖିଲେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ହାତ ତିଆରି ଆଉ ବିନା ଛାଞ୍ଚରେ ମୋଦକ, ତା ବି ମିଲେଟ୍ର। ଆଜ୍ଞା, ଆପଣ ତାପରେ ଏଇ ଯେଉଁ ଛାଞ୍ଚରେ କେମିତି ପ୍ରସ୍ତୁତ କରିବେ ତା ମୁଁ ଦେଖାଉଛି। ଛାଞ୍ଚରେ ପ୍ରଥମେ ଘିଅ ଦେଇଦେବେ। ତାପରେ ଏମିତି ଛୋଟ ଖଣ୍ଡେ ନେଇକି ଆପଣ ପୁରା ଭଲ ଭାବରେ ସାଇଡ଼୍ ଆଡ଼ୁ ଦବେଇ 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 ତାକୁ ପ୍ରେସ୍ କରି ଟିକେ ଗାତ ବାହାର କରିଦେବେ। ଗାତ ବାହାର କଲେ ତା ଭିତରେ ଆମେ ପୁରକୁ ପୁରେଇବା। ପୁରକୁ ଏମିତି ପୁରା ଧୀରେ ଧୀରେ କରିକି ଆପଣ ପୁର ଦେବେ। ପୁର ଦେଇସାରିଲା ପରେ ତାକୁ ଟାଇଟଲି ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଏମିତି ତଳ ଭାଗକୁ ଏମିତି ଦେଖନ୍ତୁ, ଟିକେ ପ୍ରେସ୍ କରିକି ଏମିତି ଦେଇଦେବେ। ତ ଇଏ ପୁରା ସିଲ୍ ହେଇଗଲା। ସିଲ୍ ହେଇଗଲା ପରେ ତାକୁ ପୁରା ହାତରେ ଆପଣ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଇଏ ଭଲ ଭାବରେ ସିଲ୍ ହେଇଗଲା ପରେ ଦେଖିବେ ଯେଉଁଟା ଏକ୍ସଟ୍ରା ପୋର୍ସନ୍ ସିଏ ବି ବାହାରିଯିବ ଆପଣଙ୍କର ସାଇଡ଼୍ ସାଇଡ଼୍ରୁ। ତାପରେ ଆଉ କିଛି ନାହିଁ, ଛାଞ୍ଚକୁ ଧରିବେ। ତାପରେ ଏମିତି ଯେଉଁଠି ତା'ର ଲକ୍ ହେଇଥିବ ତାକୁ ଏମିତି ଖୋଲିଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମୋଦକଟି ପ୍ରସ୍ତୁତ ହେଇଗଲା। ହେଇଗଲା ନା ଆପଣଙ୍କ ପାଇଁ ଛାଞ୍ଚରେ ତିଆରି ମୋଦକ ଆଉ ବିନା ଛାଞ୍ଚରେ ତିଆରି ମୋଦକ, ଆଉ ତା ବି ବହୁତ ହି ହେଲ୍ଦି। ଆଉ ସୁଆଁ ଚାଉଳ ତ ଆପଣ ପୂଜା ବ୍ରତରେ ବି ଖାଇପାରିବେ। ତ ଏଥର କାହିଁକି ଆପଣ ଗୋଟେ ହେଲ୍ଦି ଭୋଗ ନ ଦେବେ ଠାକୁରଙ୍କୁ? ଚୁଡ଼ାର ମୋଦକ କେମିତି ପ୍ରସ୍ତୁତ ହୁଏ ତା ବି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଲିରେ ଟିକେ ଘିଅ ଲଗେଇକି ତଳେ ପାଣି ବସେଇ ଦେଇଛି। ଆଉ ତାପରେ ମୁଁ ଏବେ କ'ଣ କରୁଛି, ଯେତିକି ଆମର ମୋଦକ ପ୍ରସ୍ତୁତ କରିଥିଲି ସେଇ ମୋଦକକୁ ଏବେ ଗୋଟେ ଗୋଟେ କରିକି ଏବେ ମୁଁ ଥୋଉଛି। ତ ହାଇ ଫ୍ଲେମ୍ରେ ଆପଣ କ'ଣ କରିବେ, 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବେ। ତ ଏ ପୁରା ବଢ଼ିଆ ଭାବରେ ସିଝିଯିବ। ଯେମିତି ଆପଣ ମଣ୍ଡା ପିଠା କରୁଛନ୍ତି ସେଇଭଳିଆ ବି ହେବ। ଆଉ ଆପଣ ଯଦି ଷ୍ଟିମରରେ କରୁଛନ୍ତି ଆହୁରି ବି କମ୍ ସମୟ ଲାଗିପାରେ। ତ ଦେଖନ୍ତୁ, 10 ମିନିଟ୍ ପରେ କେତେ ସୁନ୍ଦର ଭାବରେ ବଡ଼ ବଡ଼ ହେଇକି ପୁରା ରେଡ଼ି ହେଇଗଲା ଆଉ କି ସୁନ୍ଦର ଦେଖାହେଉଛି। ଉପରେ ମୁଁ ଏବେ ଟିକେ ଟିକେ ଘିଅ ଦେଇଦେଉଛି, ତ ଆହୁରି ଇଏ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଇଏ ବହୁତ ହି ସଫ୍ଟ ଆଉ ବହୁତ ହି ହେଲ୍ଦି। ଯଦି ଘରେ କିଏ ଡାଇବେଟିକ୍ ଥିବେ ତାହେଲେ ବି ଏଇ ମୋଦକକୁ ପୁରା ଆରାମସେ ଖାଇପାରିବେ, କୌଣସି ଅସୁବିଧା ନାହିଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଆମର ମୋଦକ ପ୍ରସ୍ତୁତ ହେଇଛି। ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ପ୍ଲେଟ୍ରେ, ଏ ମୋଦକ ଆମର କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତାକୁ ବାହାରକୁ ନେଇ ଆସୁଛି। ବାହାରକୁ ଆଣିକି ଆପଣଙ୍କୁ ଗୋଟେ କାଟିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ହେଇଛି। ପୁରା ଭର ଭର ହେଇକି ଆମର ପୁର ଭର୍ତ୍ତି ହେଇଛି ଆଉ ଏତେ ସଫ୍ଟ ହେଇଛି, ଆପଣ ଦେଖିପାରୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓକୁ ଯଦି ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ପୁଣି ଦେଖା ହେବା ଗୋଟେ ନୂଆ ହେଲ୍ଦି ରେସିପିରେ। ଧନ୍ୟବାଦ।